ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଭାବୁଛେଁ ଭିଡ଼ିଓଟା ଆପଣମାନକେ ପସନ୍ଦ ଆସବା ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲକେ ଟିକେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଜି ମୁଇଁ କିଛି ସାମାନ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ତ ମୁଇଁ ଏଇଟା ଖୋଲିକି ଦେଖୁଛି କେନ୍ତା ପ୍ରଡ଼କ୍ଟ ଆସିଛେ ଯେ। ଆଉ ଏଇ ସାମାନଟା ନା ମୁଇଁ ବହୁତ ଦିନ ହେଲା ନା ଖୋଜୁଥିଲି ଆଉ ବିଲକୁଲ ବି ମାର୍କେଟରେ ନେଇ ମିଳୁଥିଲା। ଆଉ ଯଦି ପର୍ସନାଲ୍ ଅର୍ଡ଼ର କରବା ଲାଗି ପଡ଼ବା ବୋଲିକି କହିଲି ନା, ବହୁତ ପଇସା କହୁଥିଲେ। ଯେତେ ପଇସା କହୁଥିଲେ ନା, ସେଥିରେ ଗୋଟେ ଆଉ ନୂଆ ଜିନିଷ ପ୍ରେସର୍ ଆସିଯାଇଥିତା ନା। ପ୍ରେସର୍ ନା ହ୍ୟାଣ୍ଡେଲଟା ମୋର ହେଇଯାଇଥିଲା ଖରାପ, ଆଉ ଗୋଟେ ପ୍ରେସର୍ଟା ନା ଫିତା ବି ହେଇଯାଇଥିଲା ନା ଖରାପ। ତ ସେଥିଲାଗି ମୁଇଁ ନା ଅନଲାଇନ୍ ତାହାକେ ସର୍ଚ୍ଚ କରି କରି ଏଇଟା ପାଇନି, ତ ମୁଇଁ ଅର୍ଡ଼ର କରିଛେଁ। କେନ୍ତା ଆସିଛି ଯେ ଦେଖୁନ୍। ଆଉ ବହୁତ କମ୍ ପ୍ରାଇସ୍ରେ ମୋତେ ଏଇଟା ମିଳିଗଲା। ଦୋକାନ ବାଲା ମାନେ ଯେତେ ରେଟ୍ କହୁଥିଲେ ନା, ତାନୁ ତ ପୁରାପୁରି ବହୁତ କମ୍। ତ ଏଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। କେନ୍ତା ସାମାନ ଆସିଛି ଅନଲାଇନ୍ରେ ନିହାତି କମେଣ୍ଟ ଦ୍ୱାରା ଜଣାବେ। ମୋତେ ତ ବହୁତ ଭଲ ଲାଗିଲା ଆଉ ମୋର କାମରେ ବି ବହୁତ ଦିନ ତକ ଆସବା ସେଟା, ଆଉ ବହୁତ ଷ୍ଟ୍ରଙ୍ଗ ସାମାନ ବି ଆସିଛି ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ତ ସେଥିଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛି। ଆଉ ନା ଏତେ କମ୍ ପ୍ରାଇସ୍ରେ ନା ଏତେ ସବୁ ସାମାନ ଆଉ ମାନେ ଦୋକାନରୁ ବିଲକୁଲ ବି ନେଇ ମିଲେ। ଆଉ ନା ମୁଇଁ ଗୋଟେ ଦୁଇଥର ନା ଫ୍ଲିପକାର୍ଟରୁ ସବୁ ସାମାନ ମଗେଇଛି, କିନ୍ତୁ ବହୁତ ବଢ଼ିଆ ଆସି। ଆଉ ଏଇଟା ନା ଫାର୍ଷ୍ଟ ଟାଇମ୍ ମୁଇଁ ମେସୋରୁ ମଗେଇଛେଁ। ତ ଏଇଟା ମେସୋରୁ ଅନଲାଇନ୍ କରିଥିନି। ତ ଦେଖୁନ୍, ଏଇଟା ବି ବହୁତ ବଢ଼ିଆ ସାମାନ ଆସିଛେ। ଆଉ ନା ପ୍ରେସର୍ଟା ଆମର ହେଇଯାଇଥିଲା ନା ଖରାପ, ତ ସେଥିରୁ ହ୍ୟାଣ୍ଡେଲ୍ ବିଲକୁଲ ବି ନେଇ ମିଳୁଥିଲା। ପାଖ ଆଖ ମାର୍କେଟରେ ଆମେ ଖୋଜିକି ଅଧା ହେଇଯାଇଥିଲୁ ନା। ପ୍ରେସର୍ଟା ନୂଆ ଥିଲା, କିନ୍ତୁ ନା ଦେଖୁନ୍, ପୁରା କମ୍ ପ୍ରାଇସ୍ରେ ନା କେତେ ଗୁଡ଼ିଏ ସାମାନ ଆସିଛେ। ମାନେ ଯାହା ସବୁ ମୋତେ ଦରକାର ଥିଲା ନା ସବୁ। ଆଉ ନଟ୍ ମାନେ ତ ଡବଲ୍ ଡବଲ୍ ଆସିছে, ଯେନ୍ଟାକି ଆଉ ହଜି ହୁଜା କଲେ ବି ନା ବିଲକୁଲ ବି ଟେନସନ୍ ନେବାର୍ ନାଇଁ ନା। ଆଉ ଦେଖୁନ୍, ଆମର ପ୍ରେସର୍ଟା ପୁରା ଏନ୍ତା ହେଇଯାଇଛି। ଆଉ ଏଇଟା ତାର ହ୍ୟାଣ୍ଡେଲ୍ ସବୁ ଭାଙ୍ଗି ଯାଇଥିଲା ନା, ଖରାପ ହେଇଯାଇଥିଲା ନା। ପ୍ରେସର୍ଟା ବହୁତ ଦିନ ୟୁଜ୍ ନାଇଁ କରି, କମ୍ ଦିନ ୟୁଜ୍ କରାହେଇଛି। କାଁ ହେଇଛି ନୂଆ ପ୍ରେସର୍ କିଣମା କହିକିନା ମୁଇଁ ନା ଏଇଟା ଟିକେ ପଇସା କଞ୍ଜୁସ ମାନେ ପଇସା ଟିକେ ସେଭିଂ କର। ମାନେ ଦେଖୁନ୍, 200-300 ଟଙ୍କାରେ ମ୍ୟାନେଜ୍ ହେଇଯିବା, ଏବେ ଗୋଟେ 2 ବର୍ଷ ଆରାମସେ ଚାଲ୍ବା। ତ ପ୍ରେସର୍ ଗୋଟେ କିଣିଲେ ନା ଯେନ୍ତା କଲେ 2-3 ହଜାର ଉପରେ ଏକା ସର୍ବା ପ୍ରେସର୍ ଗୋଟେ କିଣବାର୍ ଲାଗି। ତ ଏଥିରେ ନା ଆଡ଼ଜଷ୍ଟ କରିକି 2-3 ହଜାର ଟଙ୍କା ନା ବଞ୍ଚେଇ ହେଇଗଲା ନା 200-300 ଟଙ୍କା ଇନଭେଷ୍ଟ କରିକି। ତ ସେଥିଲାଗି ନା ଏଇଟା ମୁଇଁ ସବୁ ସାମାନ ଖୋଲି ସାରିଲା ପରେ ନିଜେ ନିଜେ ଏକା ପ୍ରେସର୍ରେ ସବୁ ମାନେ ହ୍ୟାଣ୍ଡେଲ୍ ମାନେ ଲଗଉଛେଁ। ପୁରା ଜୋରସୋରରେ ହ୍ୟାଣ୍ଡେଲ୍ ଲଗାବାରେ ମୁଁ ପୁରା ଲାଗିଛେଁ। ମାନେ କେବେ ତ ଏନ୍ତା କଷା ମାନେ ନଟ୍ କଷାକଷି କାମ କେବେ ବି ନାଇଁ କରି, କିନ୍ତୁ ନା ଏଇଟା ଫାର୍ଷ୍ଟ ଟାଇମ୍ କରିଛେଁ। ଆଉ କେତେବେଲେ ନା ପୁଅ ବସିକି ମୋର ବନେଇ ଦେଇଥିଲା ଭିଡ଼ିଓ। ମନୁ ସେ ମୋବାଇଲ୍ ନେଇଥିଲା ଦେଖିବାର୍ ଲାଗି, କିନ୍ତୁ ନା ସେ ମୋର ଭିଡ଼ିଓ ବନେଇ ଦେଇଥିଲା। ଆଉ ମା, ମୁଁ ଭିଡ଼ିଓ ବନେଇ ଦେଇଛେଁ କହିକି କହିଲେ, ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛି। ନିହାତି ଭାବରେ ଭିଡ଼ିଓକେ ଦେଖିବି ଆଉ ପୁଅ କେମିତି ଭିଡ଼ିଓ ବନେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବି। ଚ୍ୟାନେଲରେ ଯଦି ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲ୍ କରିକି ଲାଇକ୍, ସେୟାର, କମେଣ୍ଟ କରିବା ଲାଗି ବିଲକୁଲ ବି ନେଇ ଭୁଲବେ। ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଆଉ ଦେଖୁନ୍, ମୁଇଁ ନା ଢାଙ୍କୁଣୀରେ ହ୍ୟାଣ୍ଡେଲ୍ ପୁରା ଲଗେଇ ସାରିଲି ନା, ଆଉ ଏବେ ଥିଲା ପ୍ରେସର୍ରେ ହ୍ୟାଣ୍ଡେଲ୍ ଲଗାବାର୍ ଲାଗି। ତ ଏଇଟା ମୁଇଁ ତାର୍ ଲାଗି ନଟ୍ ମାନେ ଡବଲ୍ ଡବଲ୍ ଦେଇଛି ନା, କେନ୍ ନଟ୍ କେନ୍ ଲାଗ୍ବା ଜାଣି ନାଇଁ ପାର୍ବା। ତ ସେଥିଲାଗି ମୁଇଁ ନା ଗୋଟେ ଥର ଲଗେଇ ଦେଖୁଛି, ଯଦି ନେଇ ହେଲା ସେଇଟା କାଢ଼ିକି ଆଉ ଗୋଟେ ନୂଆ, ଆଉ ଗୋଟେ ଯେନ୍ ଡବଲ୍ ଅଛି ନା, ତ ଆଉ ଗୋଟେ ସେଟାକେ ଲଗଉଛେ। ତ ଗୋଟେ ନାଇଁ ହେଲେ ଆଉ ଗୋଟେ ହେଇଯାଉଛେ। ତ ହେନ୍ତା କରିକିନା ମୁଇଁ ଗୋଟେ ହ୍ୟାଣ୍ଡେଲ୍ ତ ଲଗେଇ ସାରିଲି ନା ଦୁଇଟା ଯାକ। ଦେଖୁନ୍, ମୋର ଦୁଇଟା ହ୍ୟାଣ୍ଡେଲ୍ ପୁରା ଏବେ ଲାଗି ସାରିଲା ନା, ଆଉ ମୋର୍ ପ୍ରେସର୍ ପୁରାପୁରି ନୂଆ ହେଇକି ରେଡ଼ି ହେଇଗଲା। ଆଉ ମୋର୍ ପ୍ରେସର୍କେ ସଜାବାର ଭିଡ଼ିଓ ଆପଣମାନେ କେମିତି ଲାଗଲା ନିହାତି କମେଣ୍ଟ ଦ୍ୱାରା ଜଣାବେ। ଚ୍ୟାନେଲ୍ରେ ଯଦି ନୂଆ ଆସିଥିବେ ନା, ତ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍ କରିକି ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ।